ବିକାଶ ଭାଇ, ବିକାଶ ସାର୍, ଆରେ ବାବା, ଆକାଶେ କି ରଙ୍ଗ ଲାଗିଲା! What a beginning! ମାନେ ୟାଠୁ ଆଉ ବଢ଼ିଆ ଆରମ୍ଭ ହେଇପାରିବ ନାହିଁ। ମୁଁ ପ୍ରଥମେ ଆମ ଦର୍ଶକଙ୍କୁ ମୋର ନମସ୍କାର ଜଣାଉଛି। ଆଉ ଗ୍ରାଣ୍ଡ ଫିନାଲେର ମଞ୍ଚ ଆଉ ଆମର ସବୁଠୁ ହେଭି ୱେଟ୍ ଜଜ୍ ବିକାଶ ସାର୍ ବା ବିକାଶ ଦାସ, ଆଜିକା ଡେଟ୍ରେ ମାନେ ଉଣା ହବନି କି କମ୍ ହବନି, number one music director, successful music director. କ'ଣ ଷ୍ଟାର୍ଟ ସାର୍! ଆସି ଆମେ ପହଞ୍ଚିଗଲୁଣି, ବେଷ୍ଟ ଫୋର୍ ଆମେ ପାଇଛୁ ଗ୍ରାଣ୍ଡ ଫିନାଲେ। ତ ମୁଁ ଆମ କଣ୍ଟେଷ୍ଟାଣ୍ଟ ଯେଉଁ ଚାରି ଜଣ ଅଛନ୍ତି, ତାଙ୍କ ମନ ଭିତରେ ତ ଟିକେ ଯେଉଁ ନର୍ଭସନେସ୍ ଥିବ, ଆପଣ କେତେ ନର୍ଭସ୍ ଅଛନ୍ତି ଜଜମେଣ୍ଟକୁ ନେଇକି? କାରଣ ବେଷ୍ଟ ୱାନ୍କୁ ଆପଣ ସିଲେକ୍ଟ କରିବେ, ସାରା ଓଡ଼ିଶା ଜଗିଛି ଜାଣିବା ପାଇଁ ଯେ କିଏ ହବ ସିଏ ମଧୁକୁଞ୍ଜ ସ୍ୱର ଓଡ଼ିଶାର।
ମୁଁ ତ ଜାଣିଛି ବହୁତ ଟଫ୍ ହେବ। ବର୍ତ୍ତମାନ ଆମ ପାଇଁ ଗୋଟେ ଆସିଗଲା ଯୁଦ୍ଧର ସମୟ, ଘଡ଼ିସନ୍ଧି ମୁହୂର୍ତ୍ତର ସମୟ। ଆଉ କିନ୍ତୁ ପାରି ହେବାକୁ ତ ପଡ଼ିବ, ପାରି ହେବାକୁ ପଡ଼ିବ, କୂଳକୁ ତ ଲଗେଇବାକୁ ପଡ଼ିବ। କିଛି ରହିବେ, କିଛି ଯିବେ, ପୁଣି ସେମାନେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପୁଣି ହେବ ଆସିବେ। ସୋ ଏ ଯିବା ଆସିବା ଚାଲିଥିବ ଆଉ ହାର ଜିତର କିଛି କଥା ନାହିଁ। ଯୋଉଟା ହାରିବା ସେଇଟା ହେଉଛି ଜିତିବାର ପ୍ରଥମ ସୋପାନ। ମୁଁ ସେତିକି।
ଯୋଉଟା ହେଉଛି ହାରିବା, ସେଇଟା ଜିତିବାର ପ୍ରଥମ ସିଡ଼ି ବି ହେଇପାରେ ବା ସୌଭାଗ୍ୟ ହେଇପାରେ। Thank you very much Bikash sir. ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଯେହେତୁ ଆପଣ ଆମ ସମସ୍ତଙ୍କୁ, ସାରା ଓଡ଼ିଶାର ଦର୍ଶକଙ୍କୁ ସ୍ୱାଗତ କଲେ ଗ୍ରାଣ୍ଡ ଫିନାଲର, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣଙ୍କ ସିଟ୍, ଆପଣଙ୍କ ଚେୟାର ଆପଣଙ୍କ ପାଇଁ ମାନେ ୱେଟ୍ କରିଛି। Thank you, thank you very much.
Thank you Pupi, thank you.
ଇଏ ଥିଲେ ବିକାଶ ଦାସ। ଆଉ ଗ୍ରାଣ୍ଡ ଫିନାଲେର ଗ୍ରାଣ୍ଡ ଓପନିଂରେ ଆରମ୍ଭ ହେଇଛି ଆଜିର ଇଏ ଅଧ୍ୟାୟ। ଆମ ସହିତ ଅଛନ୍ତି ଚାରି ଜଣ ବେଷ୍ଟ ଫୋର୍। ସାରା ଓଡ଼ିଶାରୁ ଖୋଜା ଚାଲିଥିଲା, ବେଷ୍ଟ ଫୋର୍ ଆମେ ପାଇଛୁ। ଆଜି ସିଲେକ୍ଟ ହେଇକିରି କେବଳ ଜଣେ ବାହାରିବ ଆଉ ହବ ମଧୁକୁଞ୍ଜ ସ୍ୱର ଓଡ଼ିଶାର। ତାପରେ ମୁଁ କହିବି ସତରେ ତାକୁ ଶୁଣିବ ସାରା ଓଡ଼ିଶା। ଇଏ ସେଲିବ୍ରେସନ ଭିତରେ ନେକ୍ସଟ ଜଜକୁ ମୁଁ ମଞ୍ଚ ଉପରକୁ ଡାକିବି ଗୋଟେ ଗ୍ରାଣ୍ଡ ଗାଲା ୱେରେ। ସେ ଆଉ କେହି ନୁହନ୍ତି, ଭେରି ପ୍ରିଟି, ଭେରି ବ୍ୟୁଟିଫୁଲ, ସେ ଆଉ କେହି ନୁହନ୍ତି, ପିଙ୍କି ପ୍ରଧାନ। ଗୋଟେ ଜୋରଦାର ତାଳି ସହିତ ଆମେ welcome କରିବା ପିଙ୍କିଙ୍କୁ ଇଏ ମଞ୍ଚ ଉପରକୁ।
I have been crazy for you, my love. My heart is beating sha la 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 la. ତୁ ମତେ ଭଲ ଲାଗୁଛୁ ଏମିତି, ମୋ ମନ କହେ sha la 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 la. I'm made for you, you're made for me. ଆମେ ଦୁହେଁ ଦୁହିଁଙ୍କ ପାଇଁ। Let's share ଦିଲ ଦା ମାମଲା। My heart is beating sha la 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 la. ମୋ ମନ କହେ sha la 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 la. ତତେ ଥରେ ନ ଦେଖିଲେ, ତୋ ସାଥିରେ ନ ଗପିଲେ, ହୃଦୟଟା ହୁଏ ମୋର ହଲଚଲ ହଲଚଲ। ପଲକ ମୋ ତତେ ଛୁଇଁ, ମନ ମୋର ମତେ କହେ ଦବା ପାଇଁ ତତେ ଗୋଟେ miss call, miss call. Don't make me sad, I will be back. ତୋ ବିନା ଲାଗେ ଭାରି bad, ସବୁ ବୁଝି କରୁ ଝାମେଲା। My heart is beating sha la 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 la. ମୋ ମନ କହେ sha la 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 la. ନିଦ ନାହିଁ, ଭୋକ ନାହିଁ, ଭାବି ଭାବି ତୋ ପାଇଁ La la la, ମୋ ମନ କହେ sha la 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 la. I have been crazy for you, my love. My heart is beating sha la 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 la. ତୁ ମତେ ଭଲ ଲାଗୁଛୁ ଏମିତି, ମୋ ମନ କହେ sha la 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 la. My heart is beating sha la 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 la. ମୋ ମନ କହେ sha la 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 la. My heart is beating sha la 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 la. ମୋ ମନ କହେ sha la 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 la.
ଓ ସାଲାଲା ସାଲାଲା ସାଲାଲା, Pinki Pradhan, what a performance! ମାନେ ଜବରଦସ୍ତ ଏଣ୍ଟ୍ରି, ଗ୍ରାଣ୍ଡ ଫିନାଲେର ଫିଲ୍ ଦେଇଦେଲେ। ତ thank you, thank you very much. ଆପଣଙ୍କ ସହିତ ଯେଉଁମାନେ ଗୋଟେ ୱଣ୍ଡରଫୁଲ, ଅମେଜିଂ, ମାନେ ୱାର୍ଡସ୍ ନାହିଁ ଯେଉଁ ୱେରେ ଇଏ ପରଫର୍ମାନ୍ସ ଆଉ ଗୋଟେ ମାହୋଲ ଗୋଟେ ଡିଫରେଣ୍ଟ ହେଇଗଲା। ବିକାଶ ସାର୍, ତାପରେ ଏବେ ପିଙ୍କି ପ୍ରଧାନଙ୍କ ଇଏ ଜବରଦସ୍ତ ପରଫର୍ମାନ୍ସ।
ପ୍ରଥମେ ତ ମୁଁ thanks କହିବି ବାବା ଏବଂ ତାଙ୍କ ଗ୍ରୁପକୁ ମୋତେ ସପୋର୍ଟ କରିଥିବାରୁ। And thank you, Pupi. You also looking very dashing, very different and grand finale.
Thank you, thank you.
ଏଇ ଯେଉଁ ଗ୍ରାଣ୍ଡ ୱେରେ ମୋତେ ବି ଗୋଟେ ଗ୍ରାଣ୍ଡ ୱେରେ ଏଣ୍ଟ୍ରି କରିବାକୁ ମୌକା ମିଳିଲା, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସାର୍ଥକ ଚ୍ୟାନେଲକୁ। ଏବଂ ମାନେ ସତ କହିବାକୁ ଗଲେ ଆଜିର ଯେଉଁ କଥା ହେଉଛି ପୁରା ପୁରା ଅଲଗା। It feel special, seriously. Shala la la la.
It is ସାଲାଲା ସାଲାଲା, ମାନେ ସାଲାଲା ଲାଲା। ଆଚ୍ଛା, ମୋର ମାନେ ପିଙ୍କି ପ୍ରଧାନ ଆମେ ଜାଣୁ ଗୋଟେ actress as well as singer. ମାନେ ଅଙ୍କଲ ତ ମାନେ ତାଙ୍କର ଗୋଟେ ବ୍ୟାକଗ୍ରାଉଣ୍ଡ ଯେଉଁଥିରେ କି ଗଜଲ ପ୍ୟାଟର୍ନ ଯେଉଁ ରହିଛି, ତ ଇଏ ସବୁ କଥା ଆଉ ଇଏ ଜର୍ଣ୍ଣି, ମ୍ୟୁଜିକାଲ ଗୋଟେ ଏତେ ବଡ଼ ରିଆଲିଟି ଶୋରେ ଇନଭଲ୍ଭ ହେବା, ଏତେ ବଡ଼ ଦାୟିତ୍ୱଟେ ନେବା, ଟପ୍ ଫୋର୍କୁ ବାଛିକି ଆଣିବା, ଇଏ ଭିତରେ ଇଏ କୋଉ ପିଙ୍କି ପ୍ରଧାନକୁ ଆମେ ଦେଖୁଛୁ?
ଇଏ ଯେଉଁ ପିଙ୍କି ପ୍ରଧାନ, ଆକୁ ବହୁତ କମ୍ ଲୋକ ଚିହ୍ନିଥିଲେ। ବହୁତ ମୁଁ ସେଦିନ ବି କହିଥିଲି, ମାନେ ମୋରି ପରିବାର ଏବଂ ଯେଉଁ ନିୟର ଆଣ୍ଡ ଡିୟର ପର୍ସନ୍ସ। କାରଣ କେବେ ବି ସଙ୍ଗୀତକୁ ନେଇକି ଆଗକୁ ବଢ଼ିବି, ପ୍ରଫେସନ୍ କରିବି କେବେ ମନରେ ଆସିଥିଲେ ବି, ତା ପୂର୍ବରୁ ମଡେଲିଂ, ଆକ୍ଟିଂ, ତାର ସେ ଯେଉଁ କହନ୍ତିନି ଗ୍ଲାମର ଦୁନିଆର ଚକାଚକ, ତା ଭିତରେ ମଣିଷ ଏତେ ଯେଉଁ କହନ୍ତି ମଜିଗଲା, ତେଣୁ ସଙ୍ଗୀତଟା କୋଉଠି ହଜି ଯାଇଥିଲା। ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି ମୁଁ ପୁଣି ଆଉଥରେ ଏଇ ପ୍ରୋଗ୍ରାମ ମାଧ୍ୟମରେ ସଙ୍ଗୀତ ସହିତ ମାନେ ବର୍ତ୍ତମାନ ମୁଁ ଯୋଡ଼ି ହେବାକୁ ଯାଉଛି। ୟାପରେ ମୁଁ ଆଟଲିଷ୍ଟ ଦର୍ଶକଙ୍କ ଆଗରେ ଗୋଟେ କଥା ପ୍ରମିସ୍ କରୁଛି, ବହୁତ ଶୀଘ୍ର ସେମାନେ ମୋତେ ସଙ୍ଗୀତ ସହିତ ପିଙ୍କିକୁ ପୁଣି ଆଉଥରେ ଯୋଡ଼ି ହେଇଥିବାର ଦେଖିବେ।
क्या बात है, क्या बात है, क्या बात है!
I promise you.
ବହୁତ ବଢ଼ିଆ କଥା। ମତେ ଲାଗୁଛି ଯେ ତା ପାଇଁ ଇଏ ମଞ୍ଚ ଗୋଟେ ଇନ୍ସପିରେସନ ହେଇପାରେ।
ଡେଫିନେଟଲି ଇନ୍ସପିରେସନ୍ ନାହିଁ, ମୁଁ ବହୁତ କଥା ମୁଁ ସବୁବେଳେ କରିଛି। ଏଇ ଯାତ୍ରା କେବଳ ପିଲାଙ୍କ ପାଇଁ ନୁହେଁ, ମୋ ପାଇଁ ମଧ୍ୟ ଗୋଟେ ନୂଆ ଜୀବନ। କାରଣ ମୋତେ ଗୋଟେ ଚାନ୍ସ ମିଳିଲା ଏତେ ଗୁରୁ ବ୍ୟକ୍ତିମାନଙ୍କ ସହିତ ଗୋଟେ ମଞ୍ଚରେ ସେମ୍ ଆସନ, ମାନେ ମୁଁ ମଞ୍ଚାସୀନ ହେଇପାରିଲି। And I have learned each and everything, many things from each and everybody.
So sweet. ତ ଆମ ସହିତ ପିଙ୍କି ପ୍ରଧାନ ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି। ତ ଜଜିଂର ଟାଇମ୍ ଆଉ ଟିକେ ପରେ, କାରଣ ଆଉ ଦୁଇ ଜଣ ଜଜେସକୁ ଆମେ ମଞ୍ଚ ଉପରକୁ ଡାକିବା, ସିଏ ବି ଗୋଟେ ଗ୍ରାଣ୍ଡ ଗାଲା ପରଫର୍ମାନ୍ସ ଏ ମଞ୍ଚ ଉପରକୁ ଦେବେ। Thank you, thank you very much, Pinki Pradhan.
Okay, thank you, thank you.
ଇଏ ଥିଲା ପିଙ୍କି ପ୍ରଧାନ, ଗୋଟେ ଗ୍ରାଣ୍ଡ ଗାଲା ପରଫର୍ମାନ୍ସ ସହିତ ଆମେ ତାଙ୍କୁ ଏ ମଞ୍ଚ ଉପରକୁ ଇନଭାଇଟ୍ କଲୁ। ଆଉ ମୁଁ ଭାବୁଛି ଯେ ଆ ପରେ ଗୋଟେ ଗୋଟେ ପରଫର୍ମାନ୍ସ ବା ଜଣେ ଜଣେ ଜଜେସ୍ ଆସୁଛନ୍ତି, ମାହୋଲ ପୁରା ବଦଳି ଯାଉଛି। ବର୍ତ୍ତମାନ ଯିଏ ମଞ୍ଚ ଉପରକୁ ଆସିବେ, ଭେରି ହ୍ୟାଣ୍ଡସମ୍, ଭେରି ଡ୍ୟାସିଂ, ସେ ଆଉ କେହି ନୁହନ୍ତି, the one and only, Mumbai से आया हुआ वो हमारा सबसे फेवरेट सिंगर शौरीन भट्ट। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ଏ ମଞ୍ଚ ଉପରକୁ ଇନଭାଇଟ୍ କରିବା, ପ୍ଲିଜ।
ସାଧବ ବହୁଲ, ସାଧବ ବହୁ, ହସିବୁନି ବେଶୀ ଝରିବ ମହୁ। ସାଧବ ବହୁଲ, ସାଧବ ବହୁ, ହସିବୁନି ବେଶୀ ଝରିବ ମହୁ। ସାଧବ ବହୁଲ, ସାଧବ ବହୁ, ହସିବୁନି ବେଶୀ ଝରିବ ମହୁ।
ଦେଶର ରାଜକୁମାରୀ ତୁ, ଫଗୁଣ ଦେଶର ରାଜକୁମାରୀ ତୁ, ତୋ ଭଲ ପାଇବା ଫୁଲରେ ଥାଉ। ସାଧବ ବହୁଲ ସାଧବ ବହୁ, ହସିବୁନି ବେଶୀ ଝରିବ ମହୁ। ହସରେ ତୋର କାଉଁରୀ ଛୁଆଁ, ପ୍ରେମିକ ଛାତିରେ ଲଗାଏ ନିଆଁ। କଥାରେ ତୋର ବାସନା ନୂଆ, ପବନ ବାସିବ ଚନ୍ଦନ ଚୁଆ। ଶ୍ରାବଣ ଦେଶର ବରଷା ରାଣୀ ତୁ, ଶ୍ରାବଣ ଦେଶର ବରଷା ରାଣୀ ତୁ, ତୋ ପ୍ରେମ ବରଷା ମେଘରେ ଥାଉ। ସାଧବ ବହୁଲ ସାଧବ ବହୁ, ହସିବୁନି ବେଶୀ ଝରିବ ମହୁ। ଲାଗୁଛୁ କାଇଁ ଏତେ ନିଜର, ଖୋଜି ମୁଁ ପାଉନି କାରଣ ତାର। ନିଜକୁ ନିଜେ ଭାବୁଛି ବସି, ପାରୁନି କହି ମୁଁ ଦଉଛି ହସି। ମୋ ମନ ଦେଶର ମୌନାପତି ତୁ, ମୋ ମନ ଦେଶର ମୌନାପତି ତୁ, ତୋ ମିଠା ବାହାନା ମନରେ ଥାଉ। ସାଧବ ବହୁଲ ସାଧବ ବହୁ, ହସିବୁନି ବେଶୀ ଝରିବ ମହୁ। ଫଗୁଣ ଦେଶର ରାଜକୁମାରୀ ତୁ, ଫଗୁଣ ଦେଶର ରାଜକୁମାରୀ ତୁ, ତୋ ଭଲ ପାଇବା ଫୁଲରେ ଥାଉ।
क्या बात है, क्या बात है, क्या बात है Shaurin Bhatt ji, welcome to the show. Grand finale ର जबरदस्त परफॉर्मेंस, माशाअल्लाह क्या लग रहे हैं, बहुत बढ़िया।
Thank you sir. बस आप कुछ कम नहीं लग रहे हैं सर, हमेशा छा जाते हैं।
अरे अरे नहीं नहीं, ऐसी बात नहीं,
हमारी ऑडियंस और हमारे सारे बैठे हुए जज सर, सबको नमस्कार। और उम्मीद है कि सर ये ग्रैंड फिनाले और ग्रैंड हो जाएगा, क्योंकि मैंने सुना कि ढेर सारे ज़बरदस्त ज़बरदस्त आर्टिस्ट मेरे साथ पीछे थे, तो मुझे लगता है कि बहुत ज़्यादा मज़ा आने वाला है।
बहुत ग्रैंड होने वाला है, ବହୁତ ମଜା ଆସିବ। ଆଚ୍ଛା, ମୁଁ ଯେହେତୁ ଇଏ ଜର୍ଣ୍ଣି ଗୋଟେ ନିରାଲା ଥିଲା, ଆଜି ସେ ମୁହୂର୍ତ୍ତ ଆସିଯାଇଛି ଯୋଉ ଖୋଜା ଚାଲିଥିଲା 3-4 ମାସର, ଆଜି ଶେଷ ହେଇଯିବ।
जी बिल्कुल।
ସେ ଇମୋସନ ଆଟାଚମେଣ୍ଟ ଯାହା ରହିଛି, କଷ୍ଟ ହବ।
देखिए पुपी, कष्ट तो बहुत है पुपी भाई। देखिए, क्योंकि मैं आपको बताऊं कि अभी जो चार हैं, ये चारों के चारों में कुछ ना कुछ खूबियां हैं। किसी में अगर कुछ कुछ प्लस है तो किसी में कुछ प्लस है, किसी में कुछ प्लस है। तो ये कहना मुमकिन नहीं है अभी कि भाई, क्योंकि बहुत कठिन समय है। हम सेमीफाइनल से फाइनल तक पहुंचे, उसमें भी सब अच्छे थे, काटना मुश्किल हो रहा था। लेकिन चूंकि ये एक शो है, कंपटीशन है, तो भाई ये पक्का होना बहुत ज़रूरी है। तो मुझे लगता है कि जो भी सब मिलके डिसाइड करेंगे, हमारे गुरु हैं दोनों, मन्मथ जी हैं, श्रीकांत गौतम जी हैं, विकास दास जी हैं, चैनल है, हम हैं, सब जो मिलके जो डिसीजन होगा that will be the best decision.
ଚଲୋ, ଇଏ ତ ଡିସିଜନ ହବ, ସବୁ କିଛି ହବ, ତାପରେ विदाई का वक्त, ଏତେ ଦିନର ଇଏ ସଫର ହଠାତ୍ ସରିବ।
जी सर बड़ा कठिन और बड़ा दुख होता है, बड़ा कठिन होता है, क्योंकि इतने समय तक आप साथ रहते हैं। पूरी टीम, हमारे म्यूजिशियंस भाई ने इतना साथ दिया, हमारे हरी भाई हैं, पूरी टीम, सोते कवर किया, बैठते कवर किया, उठते कवर किया। तो खैर ये जर्नी सर जल्दी से जहन से बाहर जाएगी नहीं, ताज़ा रहेगी कुछ दिनों तक। एक्चुअल में कुछ दिनों तक आदत पड़ चुकी है सेट की, तो अब कि अब जल्दी से सुबह जब भी उठेंगे तो लगेगा कि सेट जाना है, लेकिन याद आएगा कि नहीं आज सेट नहीं जाना है। तो खैर this is a journey, it has to come to an end.
Yes,
बहुत सारी यादें हैं, जुड़ चुकी हैं, ताज़ा हैं, पार्टिसिपेंट्स हैं, हमारे सारे जज मेंटर्स जो हैं, तो ये जर्नी और ये यादें लेके सर आगे बढ़ना है।
ଚଲୋ, ଅଲ୍ the best. और ଆମ ସମସ୍ତଙ୍କ ତରଫରୁ ଗୁଡ୍ ୱିଶେସ୍। ଆଉ ଏମିତିଆ ବଡ଼ ବଡ଼ ହିଟ୍ ଲଗାତାର ଦେଇ ଚାଲ।
Thank you sir, thank you, thank you sir, thank you, thank you thank you.
God bless you. Thank you, thank you, thank you very much. Ladies and gentlemen, Shaurin Bhatt, ଜବରଦସ୍ତ। ଆଉ ଇଏ ଗୀତ ମୋର ବି ଫେଭରେଟ୍, ଘରେ ଘରେ ପରିଚିତ। ଆଉ ଇଏ ଗୀତ ଏତେ ବଡ଼ ହିଟ୍ ହେଇଥିଲା, ସାଧବ ବହୁଲ, ତାଙ୍କର ଗୋଟେ ନିଜସ୍ୱ ଷ୍ଟାଇଲ, ଗୋଟେ ମାନେ ନିରାଲାପନ ଥିଲା। ବର୍ତ୍ତମାନ ଆଉ ଜଣଙ୍କୁ ବର୍ତ୍ତମାନ ଡାକିବା, ଆଉ ଜଣେ ଜଜ୍, ଯିଏ ମୁଁ କହିବି ସିଏ ଜଜ୍ ଯେତିକି ଥିଲେ ସେ ମେଣ୍ଟର ହିସାବରେ ବି ଇନିସିଆଲି ଷ୍ଟାର୍ଟ କଲେ। ଯୋଉ ବେଷ୍ଟ 14 ଯେତେବେଳେ ମୁଁ ଜଏନ୍ କଲି, ସେ ବେଷ୍ଟ 14 ପାଇଁ ସେ ଗୋଟେ ଇନ୍ସପିରେସନ୍ ଥିଲେ। ଆଉ ମୁଁ ଭାବେ ଯେ ବ୍ୟାକବୋନ୍ ପଛରୁ ସେ ସବୁବେଳେ ତାଙ୍କୁ ସପୋର୍ଟ ଦଉଥିଲେ। ଆମ ସମସ୍ତଙ୍କ ଅତି ପ୍ରିୟ, a good soul, a great person, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ the one and only Manmath Mishra sir.
ସାପା ସାପା ପାଧା ମା ମା ପ ଗ ଗ ମ ରେ ରେ ଗ ସା ନିସା ରେ ନିସା ନି ପ ମ ଗ ନି ଧ ପ ମ ପ ମ ଗ ମ ଗ ରେ ଗ ରେ ସା ନି ପ ନି ସା। ତାନା ଦେ ରେ ନା, ତାନା ଦେ ରେ ନା, ତ୍ରୁମ୍ ତାନା ନା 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 ନା, ତ୍ରୁମ୍ ତାନା ନା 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 ନା। ଜନମ ଠାରୁ ଯେ ମରଣ, ସାତ ସୁରେ ବନ୍ଧାଏ ଜୀବନ, ସାତ ସୁରେ ବନ୍ଧାଏ ଜୀବନ। ତାନା ତା ଦେ ରେ ନା, ତାନା ତା ଦେ ରେ ନା, ତାନା ତା ଦେ ରେ ନା, ତାନା ତା ଦେ ରେ ନା। ଜୀବନ ଏମିତି ଗୀତଟିଏ, ସୁଖ ଦୁଃଖ ମିଶା ରାଗଟିଏ। ଜୀବନ ଏମିତି ଗୀତଟିଏ, ସୁଖ ଦୁଃଖ ମିଶା ରାଗଟିଏ। କେବେ ଅନ୍ଧାର ରାତି, କେବେ ଚାନ୍ଦିନୀ ଛିଟା, କେବେ ଉଠେ ଜୁଆର, କେବେ ଆସଇ ଭଟ୍ଟା। ଏଇ ଜୀବନ ମିଠା ସପନ, କେବେ ହୁଏ ସେ ତ ବିରହ ସଙ୍ଗୀତ, କେବେ ହୁଏ ମଧୁମିଳନ। ସାତ ସୁରେ ସାତ ସୁରେ ସାତ ସୁରେ ବନ୍ଧାଏ ଜୀବନ, ସାତ ସୁରେ ବନ୍ଧାଏ ଜୀବନ। ତାନା ତା ଦେ ରେ ନା, ତାନା ତା ଦେ ରେ ନା, ତାନା ତା ଦେ ରେ ନା, ତାନା ତା ଦେ ରେ ନା।
ମନ୍ମଥ ଭାଇନା ନମସ୍କାର, welcome to the show.
ନମସ୍କାର, ନମସ୍କାର ପୁପି, ବହୁତ ବହୁତ ଧନ୍ୟବାଦ,
କ'ଣ କହିବି, ଏତେ ସୁନ୍ଦର ଗୀତଟେ, ଆଉ ଘରେ ବସି ମୁଁ ଭାବୁଛି ସମସ୍ତେ ମୁଗ୍ଧ ହେଇଯାଇଥିବେ, କାରଣ ଆମେ ସମସ୍ତେ ଷ୍ଟୁଡ଼ିଓରେ ଯେତେ ଅଡ଼ିଏନ୍ସ ସେମାନେ ଅଛନ୍ତି ସମସ୍ତେ ଏକଦମ ଆନନ୍ଦ ଗୋଟେ ଭିନ୍ନ ଦୁନିଆକୁ ଚାଲିଗଲେ। Thank you very much ଏତେ ଲଭଲି ପରଫର୍ମାନ୍ସ ପାଇଁ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ପୁପି।
ଏ ଜର୍ଣ୍ଣି ବିଷୟରେ କ'ଣ କହିବେ? ଇମୋସନ କେତେ ଆଟାଚ୍, କାଲିଠୁ କ'ଣ?
ଇମୋସନ କଥା ପ୍ରକୃତରେ ମାନେ ବୃତ୍ତିଗତ କଥା ଦେଖିଲେ ମଧ୍ୟ ଯେତେ ପ୍ରଫେସନାଲ ହେଲେ ବି ମଣିଷର ଜୀବନଟା ଇମୋସନରେ ଭର୍ତ୍ତି ହେଇକରି ଅଛି।
ବିଲକୁଲ,
ଜଜ୍ ସିଟ୍ରେ ବସିକରି ଜଜମେଣ୍ଟ କଲାବେଳେ ବହୁତ ଟେକ୍ନିକାଲି ମାର୍କିଂ ହେଉଛି, ସବୁ ହେଉଛି, କିନ୍ତୁ ପିଲାମାନଙ୍କର ଟ୍ୟାଲେଣ୍ଟସ୍ ଆଉ ପିଲାମାନଙ୍କ ସାଙ୍ଗରେ ଯେଉଁ ମିଳାମିଶା ହେଇଗଲା ଏଇ ଜର୍ଣ୍ଣି ଭିତରେ, ତା ଭିତରେ ଗୋଟେ ଫ୍ୟାମିଲିଆର ଆଟମୋସ୍ଫିୟର ଆଉ ଗୋଟେ ଇମୋସନାଲ ବଣ୍ଡିଂ ମଧ୍ୟ ହେଇଯାଏ। ଏଇଟା ଜୀବନର କଥା, ପ୍ରତି ଶୋରେ ଏମିତି ହୁଏ। ଆଉ ସାର୍ଥକର ଏଇ ସ୍ୱର ଓଡ଼ିଶାର କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ ହେଲା। ଆଉ ଆମେମାନେ ସମସ୍ତେ ସବୁ ଜଜେସ୍ ଗୋଟେ ପରିବ୍ରାଜକର ଭୂମିକା ଆମେ ଗ୍ରହଣ କରିଥିଲୁ। ସାରା ଓଡ଼ିଶା ମୁଭମେଣ୍ଟ ଚାଲିଲା, ରାଉରକେଲା, ବାଲେଶ୍ୱର, ବ୍ରହ୍ମପୁର, କଟକ, ଭୁବନେଶ୍ୱର। ବହୁତ ଏକ୍ସପିରିଏନ୍ସ ଗେନ୍ ହେଲା ବିଭିନ୍ନ ଆଟିଚ୍ୟୁଡ୍ ପିଲାଙ୍କ ସାଙ୍ଗରେ ଆମେ ବହୁତ ଆଟିଚ୍ୟୁଡ୍ସର ପିଲା ଆମେ ପାଇଲୁ ଆଉ ବହୁତ ଭଲ ଲାଗିଲା। ଆଜି ତ ଗ୍ରାଣ୍ଡ ଫିନାଲେ, ସବୁ ପିଲା ଆମର, ସବୁ ପିଲା ବିଶେଷ କରି ତାଙ୍କ ସହିତ ଗୋଟେ ଯେଉଁ ଦୀକ୍ଷା ଦରବାରର ଯେଉଁ ସମ୍ପର୍କ ଟିକେ ଅଧିକା ଇମୋସନ, ମୋର ଟିକେ ବଣ୍ଡିଙ୍ଗ ଅଛି। ତ ଦେଖିବା କ'ଣ ହେଉଛି, ଯିଏ ପାଇଲେ ବି ସମସ୍ତେ ଖୁସି ହବା ଆମେ, ଆଉ ମୁଁ ଖୁସି ହେବି
କାରଣ ଆପଣଙ୍କ ହିଁ ସେ ଷ୍ଟୁଡେଣ୍ଟ, କାରଣ ଆପଣଙ୍କ ପାଖରୁ ସେ ଟ୍ରେନିଂ ନେଇଛନ୍ତି ସେ ଦୀକ୍ଷା ଦରବାରରେ।
ନିଶ୍ଚିତ ଭାବରେ।
ତ ଯୋଉ ଗ୍ରାଣ୍ଡ ଫିନାଲେର ମାହୋଲଟା ତିଆରି ହେଇଛି ଆଉ ତାର ମାନେ ମାହୋଲରେ ଚାର ଚାନ୍ଦ ଲଗେଇଦେଲେ ଆମ ଚାରି ଜଣ ଜଜେସ୍। ଆପଣ ସମସ୍ତଙ୍କ ପରଫର୍ମାନ୍ସ ଜବରଦସ୍ତ ଥିଲା। Thank you very much Manmath ଭାଇନା, ଆପଣଙ୍କ ସିଟ୍ ଆପଣଙ୍କୁ ଅପେକ୍ଷା କରିଛି।
Thank you very much Pupi.
ବହୁତ ବଢ଼ିଆ ଲାଗିଲା, thank you. ଚାରି ଜଣ ଜଜେସ୍ ଜବରଦସ୍ତ ପରଫର୍ମାନ୍ସ ସହିତ ଏଣ୍ଟ୍ରି ନେଲେ ଆଉ ବର୍ତ୍ତମାନ ଆମ ସହିତ ଅଛନ୍ତି। କିନ୍ତୁ ଜଣକୁ ଆମେ ମିସ୍ କରୁଛୁ ଥ୍ରୁ ଆଉଟ୍ ଏଇ ଶୋରେ। ଜଣେ ଥିଲେ ଯିଏ ମୋରାଲ ବୁଷ୍ଟର, ମୁଁ କହିବି ତାଙ୍କୁ ମୋରାଲ ବୁଷ୍ଟର, ନୂଆ ନୂଆ ଶବ୍ଦ ନେଇକି ଆସୁଥିଲେ। ସେ କିଏ? ସେ ଜଣେ ଆକ୍ଟର, ସେ ଜଣେ ଲିରିସିଷ୍ଟ, ସେ ଜଣେ ରାଇଟର, ସେ ଜଣେ ପ୍ରଡ୍ୟୁସର, ସେ ବହୁତ କିଛି, ସେ ଜଣେ ଭର୍ସଟାଇଲ ପରଫର୍ମର। ତାଙ୍କ ମୁହଁକୁ ଦେଖିଲେ ଗୋଟେ ପଜିଟିଭ ଏନର୍ଜି ଆସେ। ସେ ଯେତେବେଳେ ଯୋଉଠି ଯାଆନ୍ତି ମତେ ଲାଗେ ଗୋଟେ ପଜିଟିଭ ଏନର୍ଜି ନେଇକି ଯାଆନ୍ତି। ଆଉ ସେ ପଜିଟିଭ ଏନର୍ଜିକୁ ଏ ମଞ୍ଚକୁ ଆଣିବା ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟ ଶ୍ରୀକାନ୍ତ ଗୌତମ ବା ଆମ ସମସ୍ତଙ୍କର ସିକୁନି ଭାଇନା, ପ୍ଲିଜ।
ପାଗଳ କରିଛୁ ତୁ।
ନମସ୍କାର।
ଆଉ welcome to the show. Grand ଫିନାଲେର ଇଏ ମାହୋଲରେ ଆପଣଙ୍କୁ ସ୍ୱାଗତ କରୁଛୁ।
ଆଉ ଥରେ କହିଛି ନମସ୍ତେ, ନମସ୍ତେ, ନମସ୍ତେ। ଭଲରେ ରହନ୍ତୁ ସମସ୍ତେ, ସମସ୍ତେ, ସମସ୍ତେ।
ମତେ ଲାଗିଲାଣି ବର୍ତ୍ତମାନ ଇଏ ଘରେ ଘରେ ସମସ୍ତେ ବର୍ତ୍ତମାନ ଇଏ ଗୋଟେ କଥା କହୁଥିବେ, ନମସ୍ତେ ନମସ୍ତେ ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଆଉ ଇଏ ପଜିଟିଭ ଏନର୍ଜି, ଇଏ ସ୍ମାଇଲ୍ ଆପଣଙ୍କର ଦେଖିଲେ ଗୋଟେ ଡିଫରେଣ୍ଟ ଫିଲ୍ ଆସେ। ଆଉ ମତେ ଲାଗେ ଯେ ଆପଣ ଗୋଟେ ପଜିଟିଭ ଏନର୍ଜି ଆମ ଇଏ ଶୋର ଗୋଟେ ଡିଫରେଣ୍ଟ ଏନର୍ଜି ନେଇକି ଆସୁଛନ୍ତି। ତ ଇଏ ଯୋଉ ଜର୍ଣ୍ଣି ଆପଣ ଆସିଲେ, ମୁଁ ଭାବୁଛି ଯଦି ଜଣେ କି ସବୁଠୁ କ୍ଲୋଜଲି ସବୁ କଣ୍ଟେଷ୍ଟାଣ୍ଟକୁ ଆଉ ଆମ ଜଜେସ୍ଙ୍କ ରିଆକ୍ସନ ଯଦି କିଏ ବହୁତ କ୍ଲୋଜଲି ଦେଖିଛନ୍ତି, ସେ କେବଳ ଆପଣ, କେବଳ ଆପଣ, କେବଳ ଆପଣ। କ'ଣ କହିବେ ଇଏ ଜର୍ଣ୍ଣି ବିଷୟରେ? କାରଣ ଆଜି ରାତି ପରେ କାଲି ଆଉ ଇଏ ଜର୍ଣ୍ଣି ନଥିବ।
ଯାତ୍ରା ତ ଏମିତି କେବେ ନା କେବେ ଶେଷ ହବାର ହିଁ ଥିଲା, ଆଜି ହବ। କିନ୍ତୁ ମୁଁ ଭାବୁଛି ଯାତ୍ରା ହୁଏତ ଏଇ ମଞ୍ଚର ଶେଷ ହେଇପାରେ, କିନ୍ତୁ ଯେଉଁ ପ୍ରତିଯୋଗୀ ଆଜି ସ୍ୱର ଓଡ଼ିଶାର, ଯିଏ ସ୍ୱର ଓଡ଼ିଶାର ହବ, ତାର କିନ୍ତୁ ଯାତ୍ରା ଆଜିଠୁ ଆରମ୍ଭ ହବ।
ୟେସ୍,
ତେଣୁ ଏ ଯାତ୍ରାର ଶେଷ ନାହିଁ। ସଙ୍ଗୀତ ଏକ ଯାତ୍ରା, ଜୀବନ ଏକ ଯାତ୍ରା, ଆର ଶେଷ ମୁଁ କେବେ ଆକ୍ସେପ୍ଟ କରିବିନି, ଆର ଶେଷ ନାହିଁ। ବାକି ଯେମିତି ମୋ ପାଇଁ ଇଏ ବି ଗୋଟେ ବହୁତ ଅନୁଭୂତି, ଗୋଟେ ଅତ୍ୟନ୍ତ ଗୋଟେ ଭିନ୍ନ ନିଆରା ଅନୁଭବ। କାହିଁକିନା ସ୍ୱରକୁ ଖୋଜିବା ପାଇଁ ଯେଉଁ ଆନ୍ତରିକତା ଦରକାର, ସେଟା ବହୁତ କମ୍ ଲୋକଙ୍କ ପାଖରେ ଥାଏ। ଏବଂ ଏ କଥା କହିବାକୁ ମୋତେ ଇଚ୍ଛା ହେଉଛି ଯେ ପ୍ରକୃତରେ ଆମେ ଓଡ଼ିଶାର ସ୍ୱର ଖୋଜିବା ପାଇଁ ଯେଉଁ ଆନ୍ତରିକତା ଦେଖିବା ପାଇଁ ଯେଉଁ ଅନୁଷ୍ଠାନ, ଯେଉଁ ସାର୍ଥକର ଏଇ ଯେଉଁ ପ୍ରଚେଷ୍ଟା, ଯେତେ କହିଲେ ବି କମ୍ ହେବ।
ଆରେ ବାह,
କାହିଁକି ନା ସ୍ୱର ତ ଏମିତି ଅଛନ୍ତି ଓଡ଼ିଶାରେ ବହୁତ ଅଛନ୍ତି, କିନ୍ତୁ ପ୍ରକୃତରେ ଗୋଟେ ଫର୍ମାଟରେ ତାଙ୍କୁ ଖୋଜି, ଯେମିତି ମୁଁ କହିଥିଲି ଯେ ବଣର ମଲ୍ଲି, ଆମେ ଶୁଣିଥିଲୁ ବଣର ମଲ୍ଲି ବଣରେ ଝଡ଼ିଯାଏ, କିନ୍ତୁ ମୋତେ ଲାଗୁନି ମଲ୍ଲି ଆଉ ଝଡ଼ିଲା ଭଳିଆ। ଯେ ପର୍ଯ୍ୟନ୍ତ ସାର୍ଥକ ଥିବ, ସାର୍ଥକ ଟିଭି ଥିବ, ସାର୍ଥକର ପ୍ରଯୋଜକ ସୀତାରାମ ଅଗ୍ରୱାଲ ଥିବେ, ଯିଏ ଯାହାଙ୍କର 25 ବର୍ଷ, 30-35 ବର୍ଷର ସମୁଦାୟ ସଙ୍ଗୀତର ଯେଉଁ ଅନୁଭବକୁ ନେଇକି ଯିଏ ସ୍ୱର ଖୋଜୁଛି, ତା ଖୋଜିବା କେବେ ଭୁଲ ହବନି। ଆଉ ଯିଏ ମିଳିବ ସିଏ ପ୍ରକୃତ କରେକ୍ଟ ଜିନିଷ ମିଳିବ।
ଆରେ ବାह, ବହୁତ ବଡ଼ କଥା କହିଲେ। ତ ବହୁତ ବହୁତ ଧନ୍ୟବାଦ ସିକୁନି ଭାଇନା।
ତା ପୂର୍ବରୁ ମୁଁ କହିବି ଲାଲ ବାଦଶାହ।
Thank you, thank you.
ମତେ ଆଜି ସବୁ ଲାଲ ଲାଲ ଲାଗୁଛି, ଆଗ ପଛ। ଭାଇମାନେ, ସଙ୍ଗୀତ ଭାଇମାନେ ନମସ୍କାର। ଲାଲ ବାହିନୀ, ଲାଲ କରିଡର, ଲାଲ ବାଦଶାହ, ଲାଲ ସଲାମ।
Lal Salam. Thank you, thank you, thank you very much. Well, positive energy ବର୍ତ୍ତମାନ ଆମ ସହିତ ସିକୁନି ଭାଇନା ପହଞ୍ଚି ଯାଇଛନ୍ତି। ମାହୋଲ ପୁରା ବଦଳି ଯାଇଛି। ଗ୍ରାଣ୍ଡ ଫିନାଲେ, ସବୁ କିଛି ଗ୍ରାଣ୍ଡ ହଉଛି। ଓପନିଂ ବି ଗ୍ରାଣ୍ଡ ହେଲା, କାରଣ ଆମ ଚାରି ଜଣ ଜଜେସ୍ ଜବରଦସ୍ତ ପରଫର୍ମାନ୍ସ ସହିତ ଏଣ୍ଟର କଲେ ବା ଏଇ ମଞ୍ଚକୁ ଆସିଲେ। ସେ ତାଙ୍କ ସ୍ଥାନରେ ବର୍ତ୍ତମାନ ଅଛନ୍ତି, ସିକୁନି ଭାଇନା ଅଛନ୍ତି, ସବୁ କିଛି ରେଡି ଅଛି। କିନ୍ତୁ ଯେତେବେଳେ ସବୁ କିଛି ଗ୍ରାଣ୍ଡ ହଉଛି, ବର୍ତ୍ତମାନ କିଛି ବହୁତ ବଡ଼ ହବ, ମାନେ ଗ୍ରାଣ୍ଡ ହବ। ଆଉ ସିଏ ଗ୍ରାଣ୍ଡ କ'ଣ, ତାଙ୍କ ବିଷୟରେ ଅଳ୍ପ କିଛି କହିବି। ମୁଁ ଭାବିବି ସେ ଜଣେ ଲେଜେଣ୍ଡାରୀ ପରଫର୍ମର, ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବରଦାନ, ଆଜିକା ଡେଟ୍ର ଆର୍ଟିଷ୍ଟ, କଳାକାର ସମସ୍ତଙ୍କ ପାଇଁ ବହୁତ ସୁନ୍ଦର। ସେ କିଏ? ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ, ସମସ୍ତଙ୍କ ହୃଦୟରେ ବସନ୍ତି, ସିଏ ହେଉଛନ୍ତି ମହାଶ୍ୱେତା ମ୍ୟାମ୍। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ଇନଭାଇଟ୍ କରିବା ଏ ମଞ୍ଚ ଉପରକୁ, ପ୍ଲିଜ।
ସାଗର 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 ବୁକୁରେ ଲହରୀ ଯେ ଢେଉ ଢେଉ।
ମୋର ଭାଗ୍ୟ ଯେ ଆଜି ମୁଁ ଏଇଠି, ଆପଣ ମୋ ପାଖରେ। ଆଉ ମୁଁ ଭାବୁଛି ଆମ କଣ୍ଟେଷ୍ଟେଣ୍ଟ ମାନଙ୍କ ପାଇଁ ଗୋଟେ ଇଏ ବିରାଟ ବଡ଼ ଭାଗ୍ୟ ମହାଶ୍ୱେତା ମ୍ୟାମ୍, ଯେ ଆପଣ ବସିବେ, ଆପଣଙ୍କ ସାମ୍ନାରେ ସେମାନେ ଗାଇବେ। ଗୋଟେ ଲେଜେଣ୍ଡାରୀ ଆର୍ଟିଷ୍ଟ ଯାହାଙ୍କୁ ଆମେ ଦେଖି ଦେଖି ବଢ଼ିଛୁ। ମାନେ ମୋ ପାଖରେ ଶବ୍ଦ ନାହିଁ, ମୁଁ ଏତେ ଏକ୍ସାଇଟେଡ୍। କିନ୍ତୁ ଗୋଟେ କଥା କହିବି, ବହୁତ ସୁନ୍ଦର ଦେଖାଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ପୁପି।
ଆଚ୍ଛା, ଯେହେତୁ ଇଏ ଗୋଟେ ମ୍ୟୁଜିକ୍ର ଗୋଟେ ପ୍ରୋଗ୍ରାମ ଚାଲିଛି, ଗୋଟେ ମାନେ ସତ କହିବେ, ହୃଦୟରୁ କହିବେ, ମ୍ୟୁଜିକ୍ ପ୍ରତି କିଛି ଦୁର୍ବଳତା ରହିଛି? ମାନେ ମ୍ୟୁଜିକକୁ ଭଲ ପାଇବା ବା ଗୀତ ଗାଇବା, ଏମିତି କିଛି ମନ ଭିତରେ ହୃଦୟରେ ରହିଛି ବା ହେଇଛି?
ହଁ ପୁପି, ଆଗ ତମକୁ ବହୁତ ବହୁତ ଧନ୍ୟବାଦ କହିଦିଏ। ତମେ ଏତେ ସୁନ୍ଦର ଭାବରେ ମୋର ଇଣ୍ଟ୍ରୋଡକ୍ସନ୍ ଦେଲ, ମୁଁ ତାର ଯୋଗ୍ୟ କି ନୁହେଁ ସେଇଟା ମୁଁ ଜାଣିନି।
ଆରେ ନାଇଁ,
ଆଉ ଏଠି ଯେଉଁ ସବୁ ଜଜେସ୍ ମାନେ ଅଛନ୍ତି ସମସ୍ତଙ୍କୁ ମୋର ନମସ୍କାର, ମ୍ୟୁଜିସିଆନ୍ ମାନଙ୍କୁ ମୋର ନମସ୍କାର ଏବଂ ସାର୍ଥକ ଚ୍ୟାନେଲକୁ ମୋର ବହୁତ ବହୁତ ଶୁଭେଚ୍ଛା। ପୁପି, ତମେ ଗୋଟେ କଥା ପଚାରିଲ ଯେ ମ୍ୟୁଜିକ୍ ପ୍ରତି ଦୁର୍ବଳତା। ଏମିତି କୌଣସି ବ୍ୟକ୍ତି ଏ ପୃଥିବୀରେ ନାହାନ୍ତି ଯେ ମ୍ୟୁଜିକ୍ ପ୍ରତି ତାଙ୍କ ଦୁର୍ବଳତା ନଥିବ। ଦ୍ୱିତୀୟତଃ ମୁଁ ପୁପି ସତ କଥା କହିବା ପାଇଁ ଗଲେ, ଯଦି ମୋର ଫ୍ୟାମିଲି ମେମ୍ବର୍ସ ମାନେ ଆଜି ଦେଖୁଥିବେ ଯେ ମୁଁ ସ୍ୱର ଓଡ଼ିଶାକୁ ଆସିଛି, ସେମାନେ ସେଇଠି ଯେଉଁଠି ବସିଛନ୍ତି ସେମାନେ ସବୁ ଧୁମଧାମ ହେଇ ଗଳି ପଡ଼ୁଥିବେ।
ହଁ,
କାହିଁକି? କାରଣଟା ଜାଣିଛ? କାରଣ ଆମର ଫ୍ୟାମିଲି ଭିତରେ ସବୁଠୁ ଯଦି କିଏ ବେସୁରିଆ ସେ ହେଉଛି ମୁଁ।
କାହିଁକି? ହଁ
ବିଶ୍ୱାସ କରନ୍ତୁ, ନାଇଁ ଏଇଟା କିଛି ମଜାକ ନୁହେଁ, ସତ କଥା କହୁଛି। ମୁଁ ବି ବୁଝିପାରେନି, ଭଗବାନ ତ ବହୁତ କିଛି ଦେଲେ, ଏଇଟା କାହିଁକି ମୋ ପାଖରୁ ଛଡ଼େଇ ନେଲେ। ଠିକ ଅଛି, ତଥାପି ମୁଁ ଭାବିଲି ଯେ ସମସ୍ତେ କୁହନ୍ତି ସମସ୍ତେ ବାଥରୁମ୍ ସିଙ୍ଗର ତ ହେଇଯାଆନ୍ତି, ମୁଁ ସେଇଟା ବି ଚେଷ୍ଟା କଲି।
ହଁ,
ବହୁତ ଦିନେ ବହୁତ ଖୁସିରେ ବାଥରୁମ୍ ଭିତରେ ବସି ଗୀତ ଗାଉଥିଲି। ହଠାତ୍ ମୋ ବଡ଼ ଭଉଣୀ ଆଉ ମୋ ଭିଣେଇ ମାଳବିକା ଆଉ ଡକ୍ଟର ବାଦଲ ମାଣ୍ଡେ ଆସି ନକ୍ କଲେ ଆଉ କହିଲେ, ରଶ୍ମି ଏବେ ଗଦ୍ୟରେ ତ କହିଦେଲୁ, ଏବେ ପଦ୍ୟରେ ଗା। ମାନେ ବୁଝିପାରିଲ, ମାନେ ମୋ ଗୀତଟା ତାଙ୍କୁ ଗଦ୍ୟ ଭଳିଆ ଶୁଭିଲା ଆଉ ମୁଁ ତାକୁ କହିଲେ ଯେ ତାକୁ ପଦ୍ୟରେ ଗା।
ଗପ।
ତ ଏଇଆ ହେଉଛି ମୋର ପରିଚୟ। ଆଉ ଗୋଟେ ଛୋଟ ଇନସିଡେଣ୍ଟ ତମକୁ କହିବି। ମୋର ଗୋଟେ ବନ୍ଧୁ, ସେ ଯେତେବେଳେ 7 ମାସ ପ୍ରେଗନେଣ୍ଟ ଥିଲେ, ସେ ଯେତେବେଳେ ରାତିରେ ଶୁଅନ୍ତି ନିଦ ହୁଏନି। ସେ କ'ଣ କଲେ, ଗୋଟେ ଜଗଜିତ ସିଂଙ୍କର ଗୋଟେ ମା ବୋଲି ଗୋଟେ କ୍ୟାସେଟ୍ ଥିଲା।
ହଁ, କ୍ୟାସେଟ୍, ହଁ।
ସେ ରାତିରେ କ'ଣ କରନ୍ତି, ସେ କ୍ୟାସେଟ୍ଟାକୁ ପେଟ ପାଖରେ ବଜେଇ ଦେଇକି ଶୋଇବାକୁ ଚାଲିଯାଆନ୍ତି, ଗୀତ ଶୁଣୁ ଶୁଣୁ ଶୋଇଯାଆନ୍ତି। ଥରେ ରାତିରେ ତାଙ୍କର ଚାଙ୍କି ନିଦ ଭାଙ୍ଗିଗଲା। ଦେଖିଲା ବେଳକୁ ସେ ପେଟ ଭିତରେ ସେ ପିଲାଟି ତାଙ୍କୁ ଗୋଇଠା ମାରୁଛି। ସେ ହଠାତ୍ ଭାବିଲେ ଯେ କ'ଣ ଗୋଟେ ଅସୁବିଧା ହେଇଛି, ଏମିତି ତ ହୁଏ। ସେ ପୁଣି ପେଟଟାକୁ ଆଉଁସି ଦେଲେ, ଶୋଇବାକୁ ଚେଷ୍ଟା କଲେ, ସେ ଜମା ଶୋଇଲାନି, ସେମିତି ମାରୁଥାଏ। ତାପରେ ହଠାତ୍ ତାଙ୍କର ମନେ ପଡ଼ିଲା ସେ ମ୍ୟୁଜିକଟା ବଜେଇଦେଲେ କାଳେ କ'ଣ ହବ ବୋଲି। ଯେମିତି ସେ ମ୍ୟୁଜିକଟି ବାଜିଲା, ସେ ପିଲାଟି ଶୋଇପଡ଼ିଲା, ଆଉ କି ଗୋଇଠା ମାରିଲାନି।
ଆରେ ବାह,
ଏମିତି ଥରେ ନୁହେଁ, ଏମିତି ବାରମ୍ବାର ହେଇଛି। ଆଉ ଏବେ ସେ ପିଲାଟି, ତାକୁ 16 ବର୍ଷ,
ଆଚ୍ଛା,
ଏବେ ବି ସେ ମ୍ୟୁଜିକ୍ ନ ଶୁଣିଲେ ଶୋଇବାକୁ ଯାଏନି, ପାଠ ପଢ଼େନି। ତାକୁ ଖାଇଲା ବେଳେ, ଶୋଇଲା ବେଳେ, ଗାଧେଇଲା ବେଳେ ତାକୁ ସବୁବେଳେ ମ୍ୟୁଜିକ୍ ଦରକାର।
ଆରେ,
ଆଉ ସେ ମାଟି ଏବେ ଭାବୁଛି ଯେ ସେତେବେଳେ ସେ ଯାହା କରିଥିଲେ ଠିକ୍ କରିଥିଲେ ତ।
ତା ମାନେ ଆପଣଙ୍କ ଯୋଉ ବର୍ଣ୍ଣନା କଲେ, ଆଉ thank you very much ଯେ ଏତେ ସୁନ୍ଦର କଥାଟେ ବି କହିଲେ। ମୁଁ ଭାବୁଛି ଯେଉଁମାନେ ଘରେ ବସିକି ବର୍ତ୍ତମାନ ଶୁଣୁଥିବେ, ମ୍ୟୁଜିକ୍ ଆମ ସମସ୍ତଙ୍କ ଗୋଟେ ବିରାଟ ବଡ଼ ଅଙ୍ଗ। ଆଉ thank you very much ଯେ ଆପଣ ବହୁମୂଲ୍ୟ ସମୟ କାଢ଼ିକି ଆସିଛନ୍ତି ଆମ କଣ୍ଟେଷ୍ଟେଣ୍ଟକୁ ଏନକରେଜ୍ କରିବା ପାଇଁ। ତାଠୁ ବେଶୀ ତ ମୁଁ ହେଇଗଲିଣି ଏନକରେଜ୍ ଆପଣଙ୍କୁ ଦେଖିକି।
ମୁଁ ସେୟା କହୁଛି, ସବୁ କଣ୍ଟେଷ୍ଟେଣ୍ଟ ମାନଙ୍କୁ କହୁଛି, ଭଗବାନ ଏଇ ଯେଉଁ ଦାନଟି ଦିଅନ୍ତି ୟାର ମୂଲ୍ୟ ନାହିଁ, ଇଏ ଅମୂଲ୍ୟ। ଏକୁ ଆପଣ ଯେତେ ସାଧନା କରିବେ, ଯେତେ ଯେତେ ଉପରକୁ ଯିବେ, ଇଏ ସେତିକି ସେତିକି ଆପଣଙ୍କୁ ଜ୍ଞାନୀ କରିଦେବ।
ଆରେ ବାह!
ୟାର ଶେଷ ନାହିଁ। ତ ସେମାନଙ୍କୁ ସମସ୍ତଙ୍କୁ I wish you all the best. ସାଧନା କରନ୍ତୁ। ଆଉ ଆଜି ମୁଁ ଖାଲି ଆସିଛି ଆପଣମାନଙ୍କର ଗୀତ ଶୁଣିବା ପାଇଁ, ମୋର ଆଜି କିଛି ଜଜମେଣ୍ଟ କରିବାର ନାହିଁ। ବହୁତ ବହୁତ thank you.
Thank you very much. ଆଉ ଗୋଟେ ବହୁତ ବଡ଼ ପଜିଟିଭ ଏନର୍ଜି ଆଉ ଏତେ ସ୍ୱିଟ୍ ସ୍ମାଇଲ୍ ସହିତ thank you, thank you, thank you. ମୁଁ ଚାହିଁବି ଯେ ଚାଲନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ସିଟ୍ ପର୍ଯ୍ୟନ୍ତ ପହଞ୍ଚେଇ ଦେବି।
ମତେ ଲାଗିଲା ଯେ ସେ ବାବୁଶାନ ଆଉ ଝିଲିକ ଜାଗାରେ ଏଇ ଦି ଜଣ ଦୌଡ଼ାଦୌଡ଼ି କରୁଛନ୍ତି, ଗୀତ ଗାଉଛନ୍ତି।
ମିଜାଜ ଖୁଶ ପରଫରମାନ୍ସ।
ଆରେ ବାह!
Madhupur Madhupur.